ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଞ୍ଜେଲ ପ୍ରଭୁଙ୍କୁ ମୋର କୋଟି କୋଟି ନିବେଦନ ଏବଂ ନମସ୍କାର। ମୁଁ ଉପେନ୍ଦ୍ର କୁମାର ବେହେରା କହୁଛି, ବଡ଼ମାଳ ପଞ୍ଚାୟତ, ପୁରୀ ଜିଲ୍ଲା, କୃଷ୍ଣପ୍ରସାଦ ବ୍ଲକ। ଅନେକ ସମସ୍ୟା ଦେଇ ମୁଁ ଆଜ୍ଞା ଗତି କରୁଥିଲି। ମୋ ସମସ୍ୟା ଅନେକ ଦୁଃଖଦ ସମସ୍ୟା, ଯାହା ଭାଷାରେ ତୁଳନା ନାହିଁ। ଆଉ ସବୁ ସମସ୍ୟା ମୋର ଚତୁଃପାର୍ଶ୍ୱରେ ବେଢ଼ି ଯାଉଥିଲା। କିନ୍ତୁ ଅନେକ ଥର ସୁଯୋଗ ନେଇଛି ମୁଁ ଏଞ୍ଜେଲ କୋର୍ସରେ ଭାଗ ନେବି ବୋଲି, ତଥାପି ମଧ୍ୟ ମୁଁ ସକ୍ସେସ୍ ହେଇପାରିନଥିଲି। ମୋତେ ନୈରାଶ୍ୟ ବା ଜଞ୍ଜାଳ ବା ମୋ ମନକୁ ଦୃଢ଼ କରିବା ପାଇଁ ମୋର ନେଗେଟିଭ୍ ମନ ମୋତେ ସବୁବେଳେ ମୋ ଚତୁଃପାର୍ଶ୍ୱରେ ମୋତେ ହଇରାଣ ହରକତ କରୁଥିଲା। କିନ୍ତୁ ମୁଁ ଫେସବୁକ୍ରୁ ପାଇକି ଆଜି ବହୁ ମୂଲ୍ୟବାନ କୋର୍ସକୁ ମୁଁ ଆପଣେଇଛି ଏବଂ ମୋର ଅନେକ କିଛି କୋର୍ସ ଗୁଡ଼ିକ ବା ଅନେକ ଗୁଡ଼ିକ ସମସ୍ୟା ଗୁଡ଼ିକ ମୋଠୁ ଟିକେ ଦୂରେଇ ଦୂରେଇ ଯାଉଛି। ଏବଂ ପ୍ରଭୁ ଏଞ୍ଜେଲଙ୍କ କୋର୍ସରେ ମୁଁ ଏତେ ଅନୁପ୍ରାଣିତ ଅଛି। ଅବଶ୍ୟ ମୁଁ 6 ଦିନ କୋର୍ସ ଏଇ ଯେଉଁ ମେଡ଼ିଟେସନ୍ କରିପାରୁନି, କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖୁଛି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ମୋ ମନ, ଶରୀର ଏବଂ ଆଶା ଆକାଂକ୍ଷା ଗୁଡ଼ିକ ବହୁତ ଭଲ ଅଛି। ଆଉ ପ୍ରଭୁ ଏମିତି ଜଞ୍ଜାଳ ଲଗେଇ ଦେଉଛନ୍ତି, ମୁଁ ଯାହାକି ମେଡ଼ିଟେସନ୍ କୋର୍ସକୁ ଆଉ ସମୟ ମଧ୍ୟ ପାଇପାରୁନି। ବହୁତ ଦୁଃଖର କଥା, ମୁଁ ହୃଦୟର ସହିତ କହୁଛି। ମୋ ଜୀବନର ଅନେକ ସମସ୍ୟା ଗୁଡ଼ିକ, ଅନେକ ଆଶା ଆକାଂକ୍ଷା ଗୁଡ଼ିକ ଅନ୍ଧକାର ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଭଗବାନଙ୍କ ଆଶୀର୍ବାଦରେ ଆଉ ଏଞ୍ଜେଲଙ୍କ ଆଶୀର୍ବାଦରେ ମୁଁ ସେଥିରୁ ନିବୃତ୍ତ ରହୁଛି। ଆଉ କୋର୍ସ କଲା ପରେ ମୋର ଚତୁଃପାର୍ଶ୍ୱ ମୋତେ କାହିଁକି ସୂଚନା ଦେଉଛନ୍ତି ଭବିଷ୍ୟତ ଜୀବନ ବହୁତ ଭଲ ହେବ ବୋଲି। ଆଶା କରୁଛି ମୋ ଭବିଷ୍ୟତ ଜୀବନ ପ୍ରଭୁ ଏଞ୍ଜେଲଙ୍କର ଆଶୀର୍ବାଦରୁ ମୁଁ ସୁଖରେ ଶାନ୍ତିରେ ଜୀବନଯାପନ କାଳାତିପାତ କରିପାରିବି। ଏଞ୍ଜେଲ କୋର୍ସରେ ଯାହା ଅନୁଭୂତି ହେଲା, ମୁଁ ସେ ଅନୁଭୂତି ଭିତରୁ ପଦେ କହୁଛି। ଆଉ ତେଣୁକରି ଏଇ ଏଞ୍ଜେଲ କୋର୍ସ ସମସ୍ତ ପରିବାର, ସମସ୍ତ ଲୋକ ଏବଂ ସମସ୍ତ ଓଡ଼ିଶାବାସୀ ମଧ୍ୟ ଏହାକୁ ଗ୍ରହଣ କରିବା ଦରକାର ଏବଂ ସୁଖ ଶାନ୍ତିରେ ରହିବା ଦରକାର, ପରସ୍ପର ପ୍ରତି ଶାନ୍ତି ସ୍ଥାପନା ରହିବା ଦରକାର। ଆଉ ଓଡ଼ିଶାର ସମସ୍ତ ଲୋକ ଏଇ କୋର୍ସ ମାଧ୍ୟମରେ ଗଲା ପରେ ହୁଏତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସ୍ଥାପନ ହେବ ଏବଂ ବିଶ୍ୱର ମଙ୍ଗଳ ହେବ। ଏହା ହିଁ ମୋର ଏକାନ୍ତ ଆବଶ୍ୟକ ଏବଂ ମୋ ମନ ଚାହୁଁଛି ଏ କୋର୍ସ ମାଧ୍ୟମରେ ସାରା ଓଡ଼ିଶା ଅନେକ ଶାନ୍ତି ପାଇପାରିବ ଏବଂ ଅନେକ କିଛି ସମସ୍ୟାରୁ ଦୂରେଇ ରହିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।